ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଅପହରଣ ଅଭିଯୋଗ। ଗଞ୍ଜାମ ଥାନା ଅଧୀନ ପୁଇନ୍ତଳା ଛକ ଜାତୀୟ ରାଜପଥର ଏକ ଢାବା ନିକଟରେ ଚା ଦୋକାନରୁ ଦୁଇ ଭାଇ କୃଷ୍ଣଚନ୍ଦ୍ର ସାହୁ ଓ ପଞ୍ଚୁ ସାହୁଙ୍କୁ କେହି ଦୁର୍ବୃତ୍ତ ମାଉଜର ଦେଖାଇ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଦୁଇଟି କାରରେ ପ୍ରାୟ 4 ଜଣ ଯୁବକ ଦୋକାନ ପାଖରେ ପହଞ୍ଚି ପିସ୍ତଲ ଦେଖାଇ କେହି କିଛି ବୁଝିବା ପୂର୍ବରୁ ଦୁଇ ଭାଇଙ୍କୁ ଗାଡ଼ିରେ ବସାଇ ଛତ୍ରପୁର ପଟେ ଚମ୍ପଟ ମାରିଥିଲେ। ଏନେଇ ସଙ୍ଗେ ସଙ୍ଗେ ପରିବାର ଲୋକ ଗଞ୍ଜାମ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ବିରୋଧ କରି ଅନ୍ୟ ଦୋକାନୀମାନେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ସେଠାରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହା ସହିତ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଖବର ପାଇ ଗଞ୍ଜାମ ଥାନା ଆଇଆଇସି ସନ୍ତୋଷ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରବଳ ହୋହଲ୍ଲା କରିଥିଲେ। କିଏ କାହିଁକି ଦୁଇ ଭାଇଙ୍କୁ କିଡନାପ୍ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଗଞ୍ଜାମ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ପୁଇନ୍ତଳା ଛକ ନିକଟରେ ଏ ଘଟଣା ଘଟିଥିବା ସୂଚନା ରହୁଛି। ଦୁଇଟି କାରରେ ଆସି ଅପହରଣ କରିଛନ୍ତି ଦୁର୍ବୃତ୍ତ, ଯାହା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ମଧ୍ୟ ଏହାକୁ ନେଇ ଅନ୍ୟ ଦୋକାନୀମାନେ ଉତ୍ତେଜନା ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଶହ ଶହ ମାତ୍ରାରେ ଅଟକି ରହିଥିବା ଦେଖାଯାଇଛି। ତେବେ ଦୁଇ ଭାଇଙ୍କୁ କେଉଁ କାରଣରୁ ଅପହରଣ କରାଯାଇଛି ବା କିଏ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଦେବହରି ବେହେରା ଯୋଡ଼ି ହୋଇଛନ୍ତି। ଦେବହରି, ପୁରା ଘଟଣାକ୍ରମ କ'ଣ ରହିଛି? କେଉଁ କାରଣରୁ ଦୁଇ ଭାଇଙ୍କୁ ଅପହରଣ କରାଯାଇଛି? କ'ଣ କିଛି ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଦୁଇ ଭାଇଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। ଏବାରେ ପୋଲିସର ଯୋଉ ଆମେ କହିପାରିବା ଯେ ଇନଭେଷ୍ଟିଗେସନ ଚାଲିଛି ଏବଂ ପୋଲିସ ପୁରା ଛାନଭିନ କରିଛି ରାତି ସାରା। ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଲୋକମାନେ ରାସ୍ତା ରୋକ କରିଥିଲେ, କାହିଁକି ନା ଆପଣ ଦେଖିବେ ଜାତୀୟ ରାଜପଥ ଯେହେତୁ ପୁଇନ୍ତଳା ରହିଛି, ଜାତୀୟ ରାଜପଥ ପୁରା ଅବରୋଧ କରାଯାଇଥିଲା। ପାଖାପାଖି 2ଟା, ରାତି 2ଟା ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା ଏବଂ ଶହ ଶହ ଗାଡି ଦୁଇ ପାର୍ଶ୍ୱରେ ଅଟକି ରହିଥିଲା ଏବଂ ଏସପି ଗଞ୍ଜାମ ଏସପି ପହଞ୍ଚିଥିଲେ, ତା ସହିତ ଆଡିସନାଲ ଏସପି ଏବଂ ଏସଡିପିଓ ଏବଂ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏସପି ଲୋକମାନଙ୍କୁ ଯୋଉମାନେ ରାସ୍ତା ଅବରୋଧ କରିଥିଲେ ପୁଇନ୍ତଳାବାସୀ ମାନଙ୍କୁ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର କୌଣସି ପ୍ରକାର ଖୋଜ ଖବର ପାଇଲା ପରେ ତାଙ୍କୁ ଜଣାଯିବ। ତେଣୁ ତା ପ୍ରତିଶ୍ରୁତି ଶୁଣିଲା ପରେ ଯୋଉ ଗ୍ରାମବାସୀ ମାନେ ରାସ୍ତାରୁ ହଟିଥିଲେ ଏବଂ ରାସ୍ତା ଯୋଉ ଚଳାଚଳ, ଗାଡି ଚଳାଚଳ ସ୍ୱାଭାବିକ ହେଇଥିଲା। ତେଣୁ ଯୋଉ ଗତକାଲି ଏଇ ଯୋଉ ପୁଇନ୍ତଳା ଯୋଉ ଜାତୀୟ ରାଜପଥ ଦୁଇ ପଟେ ଯୋଉ ବିଭିନ୍ନ ଦୋକାନ ଗୁଡିକ ରହିଛି, ସେଥିରେ ଚା ପାନ ଦୋକାନ କରିଥିବା ଯିଏକି ପୁଇନ୍ତଳା ଗାଁର କୃଷ୍ଣଚନ୍ଦ୍ର ସାହୁ ଏବଂ ଯିଏ ରହିଛନ୍ତି ତାଙ୍କ ଭାଇ, ଦି ଜଣ ବସିଥିବା ବେଳେ, ଦୋକାନରେ ବସିଥିବା, ବିଜନେସ କରୁଥିବା ବେଳେ ହଠାତ୍ ଦୁଇଟା ଇନୋଭା ଗାଡି, ଗୋଟେ ଲାଲ କଲର ଏବଂ ଗୋଟେ ଧଳା କଲର ଇନୋଭା ଗାଡି ଆସି ପହଞ୍ଚିଥିଲେ ତାଙ୍କ ଦୋକାନ ପାଖରେ ଏବଂ କିଛି ବୁଝିବା ପୂର୍ବରୁ ସେଇ ଦୁଇ ଜଣ ଭାଇକୁ ବନ୍ଧୁକ ଦେଖାଇ ତାଙ୍କୁ ଦୋକାନରୁ ଟାଣି ଟାଣି ନେଇକି ଗାଡିରେ ବସେଇଥିଲେ ଏବଂ ସେଠାରେ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ସେଠି। ତ ତାପରେ ଆମେ କହିପାରିବା ଯେ ଯୋଉ ଛତ୍ରପୁର ଏବଂ ବ୍ରହ୍ମପୁର ଯୋଉ ରାସ୍ତା ରହିଛି, ସେଇ ରାସ୍ତା ଦେଇକି ସେମାନେ ଏନ୍ଏଚ୍ ଜାତୀୟ ରାଜପଥରେ ଫେରିଥିବା ଯାହା ଜଣା ପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଖୋଜ ଖବର ମିଳିନାହିଁ ଏବଂ ଯାହା ଯୋଉ ମୋବାଇଲ ଟ୍ରାକିଂ ଯୋଉ ରହିଥିଲା, ଯାହା ଏସପିଙ୍କ ସହିତ ଆମେ
ପରିବାର ଲୋକ କିଛି ଅଭିଯୋଗ ପୋଲିସ ନିକଟରେ କରିଛନ୍ତି କି? ସେମାନଙ୍କର ପୂର୍ବ ଶତ୍ରୁତା କାହା ସହିତ ରହିଥିଲା କି? କାହାକୁ ସେ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଗ୍ରାମବାସୀ ମାନେ ଯାହା କହୁଛନ୍ତି ଏବଂ ପରିବାର ଲୋକଙ୍କର କହିବା ଅନୁଯାୟୀ ଯେ ସେମାନଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା ଏବଂ ଗ୍ରାମବାସୀ ମାନେ ଯାହା ସୂଚନା ଦଉଥିଲେ ଯେ ସେମାନେ ଅତି ଭଦ୍ର ସରଳ ଲୋକମାନେ, ସେମାନଙ୍କର କୌଣସି କାହା ପ୍ରକାର ଶତ୍ରୁତା ନଥିବ। କିନ୍ତୁ ଯାହା ଅନୁମାନ କରାଯାଉଛି, କାଳେ ଯୋଉ ଯେହେତୁ ଜାତୀୟ ରାଜପଥ ରହିଛି, କାଳେ ଯୋଉ ବିଜନେସ କାରବାର କରିକିରି ଆପଣଙ୍କର କାହାକୁ କଟୁ କଥା କହିଥାଇ ପାରନ୍ତି କିମ୍ବା କାହା ସହିତ ଝଗଡା କରିପାରନ୍ତି କେବେ, ତାର ରାଗ ରଖିକି କୌଣସି ଦୁର୍ବୃତ୍ତ ଏଇଭଳି କାଣ୍ଡ କରିଛି କି, ତାକୁ ନେଇକିରି ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିନାହିଁ ଦୁଇ ଭାଇଙ୍କର। ଏପଟେ ପରିବାର ଲୋକ ପୁରା ଭୟର ବାତାବରଣ ଭିତରେ ଅଛନ୍ତି ଏବଂ ଗ୍ରାମବାସୀ ମାନେ ଅଡି ବସୁଛନ୍ତି ଯେ ଏଇ ଦୁଇ ଜଣଙ୍କୁ ତୁରନ୍ତ କେମିତି ପତା କରାଯାଉ, ସେମାନଙ୍କର ସନ୍ଧାନ ମିଳୁ। କିନ୍ତୁ ଯୋଉ ମୋବାଇଲ ଟ୍ରାକିଂ କଥା କହୁଥିଲି, ମୋବାଇଲ ଟ୍ରାକିଂରେ ବର୍ତ୍ତମାନ ଜଣାପଡୁଛି ଯେ ମୋବାଇଲ ଯୋଉ ନଦୀ ରହିଛି, ଗଞ୍ଜା ବ୍ରିଜ ଯୋଉ ରହିଛି, ସେଇ ନଦୀ ପାଖାପାଖି ଟ୍ରାକ୍ ଜଣାପଡୁଛି। କିନ୍ତୁ ଯାହା ଜଣାପଡୁଛି ମୋବାଇଲଟି ବୋଧେ ଫୋପାଡ଼ି ଦେଇଛନ୍ତି ସେମାନେ ନଦୀକୁ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ଗାଡି ମଧ୍ୟ ସେମାନେ ରାସ୍ତାରେ ମଧ୍ୟ ଚେଞ୍ଜ କରିଥାଇ ପାରନ୍ତି, କାହିଁକିନା ଯୋଉ ସିସିଟିଭି କ୍ୟାମେରା କଥା କହିବା ତ ବିଭିନ୍ନ ଛତ୍ରପୁର, ବ୍ରହ୍ମପୁରକୁ ଆପଣ ଇଚ୍ଛା
ଏ ଘଟଣା ବର୍ତ୍ତମାନ ସମୟରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ପାଲଟୁଛି। କେମିତି ଏଇ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ସେ କିଏ ତାଙ୍କୁ ଅପହରଣ କରିଛି, କେଉଁ କାରଣ ପାଇଁ ଅପହରଣ କରିଛି? କାହିଁକିନା ଏ ଅନେକ ସମୟ ଧରି ଯେତେବେଳେ ଏ ଘଟଣା ଘଟିଲାଣି, ପରିବାର ଲୋକେ ମଧ୍ୟ ଗୋଟେ ପଟେ ଚିନ୍ତାରେ ରହିଛନ୍ତି, ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ, ଅନ୍ୟ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିସାରିଛି, ତେଣୁ ନଜର ରହିବ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ଉପରେ। ଆମେ ପରବର୍ତ୍ତୀ ସମୟରେ ଦେବହରିଙ୍କ ପାଖକୁ ଫେରିବା, ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଦେବହରି ବେହେରା, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।